ଲଗେଇଛି ଆଉ ସେଥିପାଇଁ ସିଆଡ଼େ ଗ୍ୟାସ୍ ଭିଡ଼ୁଛି ଆଉ କାହିଁକି?
ଏଟା ଗରମ କେମିତି ଲାଗୁଛି ତମେ ଦେଖିପାରୁନ? ଦେଖନ୍ତୁ, ଆମର ମସଲା କଷା ହେଉଛି। ମସଲା କଷା ଦେଖନ୍ତୁ, ବନ୍ଧାକୋବି ଆଳୁ, ବନ୍ଧା ଆଳୁ ସିଝିଗଲାଣି। ବନ୍ଧାକୋବି ସିଝିଗଲାଣି, ଜାଳଟା ବଢ଼େଇଦେବା, ପାଣିଟା ଯେମିତି ମରିବ। କ୍ଷୀର ବହୁତ ରୋଷେଇବାସ କଲାକୁ ଏଇଟା ଟିକେ କମ୍। ଦେଖନ୍ତୁ, ଏଇଟା ତାପରେ ଦେଖନ୍ତୁ, ଟମାଟର ଥୋଇଛି ଉପରେ, ଟମାଟୋ ଥୋଇଛି ମୁଁ ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ତେନ୍ତୁଳି ବତୁରେଇକି ଥୋଇଛି, ଆପଣ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ଏଇଟା ବାସନ ଅଛି। ତାପରେ ଏପଟେ ଆମର ଦେଖିବା ଖାଇବାକୁ ମଧ୍ୟ ହେଇଛନ୍ତି, ଜଳଖିଆ ବି ଖାଇପାରୁନି ଏପର୍ଯ୍ୟନ୍ତ କାମ ଏତେ। ଦେଖନ୍ତୁ, ଆଳୁ ଚପ୍ ନେଇକି ଟିକେ କ'ଣ ସେ ସୁଜିର ହାଲୁଆ। ତାପରେ ଦେଖନ୍ତୁ, ଉପମା, ସେଇଟା ହାଲୁଆ ତରକାରୀ, ଏଯାକ ସବୁ ରଖିଛନ୍ତି। କ'ଣ ସେ ମୋତେ ତ ଇଚ୍ଛା ନାହିଁ ଖାଇବା ପାଇଁ, ପକେଇଦେଲି, ଖାଇବି ଟିକେ, କ'ଣ କରିବା। ତାପରେ ଦେଖନ୍ତୁ, ମୁଁ ଭେଣ୍ଡି ଆଳୁ ପକେଇଦେଲି। ଆପଣ ଦେଖିପାରୁଥିବେ, ଭେଣ୍ଡି ଆଳୁ ପକେଇଦେଲି। ଆଳୁ ପକେଇଦେଲି। ଭେଣ୍ଡି ଆଳୁ କଷଉଛି। ଦେଖନ୍ତୁ, ଏଇଟା କ'ଣ କହିଲେ? ଦେଖନ୍ତୁ, ମୁଁ ଦେଖେଇ ଦିଏ ଏଇଟା ଟିକେ। ଆଉ ଏଇଟା ହେଲା ସାମ୍ବାର, ଏଇଟା ହେଲା।